ବିଧାନସଭାରେ ସ୍ୱତନ୍ତ୍ର କୃଷି ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। କୃଷି ବଜେଟ୍ରେ ସିଂହଭାଗ ଦିଆଯାଇଛି କାଳିଆ ଯୋଜନାକୁ। ଏଥର ପ୍ରଥମ କରି କୃଷକଙ୍କ ଆୟ ବୃଦ୍ଧି ପାଇଁ କାର୍ଯ୍ୟକାରୀ ହେବ ସମୃଦ୍ଧି କୃଷି ନୀତି। ଆଗାମୀ 5 ବର୍ଷରେ ଆୟ ଉତ୍ପାଦନ ବୃଦ୍ଧି ପାଇଁ କୃଷି ବଜେଟ୍ରେ ଯୋଜନା କରାଯାଇଛି।
ଓଡ଼ିଶା କୃଷି ଓ ବୈଷୟିକ ବିଦ୍ୟାଳୟକୁ ଏକ ଉତ୍କର୍ଷ କେନ୍ଦ୍ର, ସେଣ୍ଟର ଅଫ୍ ଏକ୍ସେଲେନ୍ସରେ ପରିଣତ କରିବା ସହ କୃଷି ଗବେଷଣା ଓ ସମ୍ପ୍ରସାରଣ କ୍ଷେତ୍ରରେ
ଆସିଛି 19,400 କୋଟିର କୃଷି ବଜେଟ୍। ଏଥିରେ କାଳିଆ ବାବଦରେ ହୋଇଛି ସର୍ବାଧିକ ବ୍ୟୟବରାଦ 3195 କୋଟି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି, କାଳିଆ ଯୋଜନାରେ ଏଯାଏଁ ସହାୟତା ପାଇଛନ୍ତି 43 ଲକ୍ଷ କୃଷକ। ଏ ବାବଦରେ 43,115 କୋଟି ଟଙ୍କାର ସହାୟତା ରାଶି ବ୍ୟାଙ୍କରେ ଜମା କରାଯାଇଛି। କୃଷକଙ୍କ ଆୟ ବୃଦ୍ଧି ପାଇଁ ସମୃଦ୍ଧି କୃଷି ନୀତି ଆସିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ଚାଷୀଙ୍କୁ ଆଗୁଆ ବିହନ ପାଇଁ 100 କୋଟିର ଆବର୍ତ୍ତନ ପାଣ୍ଠି, ଆଗୁଆ ସାର ଯୋଗାଣ ପାଇଁ 100 କୋଟିର ବ୍ୟୟବରାଦ କରାଯାଇଛି। ବିଭିନ୍ନ ଜଳସେଚନ ପ୍ରକଳ୍ପ ପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ 220 କୋଟି ଟଙ୍କା ବିନିଯୋଗ ହେବ।
କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ଟ୍ରାନ୍ସଫର୍ମେଟିଭ ଚେଞ୍ଜ ପାଇଁ ଆମେ ଗବେଷଣା, ଉନ୍ନୟନ ଏବଂ ସମ୍ପ୍ରସାରଣ କାର୍ଯ୍ୟକ୍ରମ ଉପରେ ଧ୍ୟାନ ଦେଉଛୁ। ଆମେ 2018-2019 ଆର୍ଥିକ ବର୍ଷରୁ Krushak Assistance for Livelihood and Income Augmentation Kalia ଯୋଜନା ପ୍ରଣୟନ କରିଛୁ। ଏହି ଯୋଜନା କୃଷକ ସଶକ୍ତିକରଣ ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିବଦ୍ଧତା ପ୍ରତିପାଦିତ କରୁଛି। ଓଡ଼ିଶା ଇତିହାସରେ ଏହା ସର୍ବବୃହତ୍ ବ୍ୟକ୍ତିକେନ୍ଦ୍ରିକ ହିତାଧିକାରୀ ଯୋଜନା। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 43 ଲକ୍ଷ କୃଷକଙ୍କୁ ସହାୟତା ଯୋଗାଇ ଦିଆଯାଇଛି ଏବଂ 5115 କୋଟି ଟଙ୍କା ସେମାନଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ଜମା କରାଯାଇଛି।
ବଜେଟ୍ରେ କୃଷି ଓ ଆନୁଷଙ୍ଗିକ କାର୍ଯ୍ୟ ପାଇଁ ଖର୍ଚ୍ଚ ହେବ 60 କୋଟି ଟଙ୍କା। ଅର୍ଥମନ୍ତ୍ରୀ କହିଛନ୍ତି, 2020-21ରେ 1,84,000 ହେକ୍ଟର ଜମିକୁ ଜଳସେଚନ ପାଇଁ ଲକ୍ଷ୍ୟ ରଖାଯାଇଛି। ସୁନ୍ଦରଗଡ଼, ମୟୂରଭଞ୍ଜ ଓ କୋରାପୁଟରେ ହେବ ଜଳଛାୟା କ୍ଲଷ୍ଟର। ଓଏମ୍ବିଏଡିସି ପାଣ୍ଠିରୁ ଚାରିଟି ଜଳଛାୟା କ୍ଲଷ୍ଟର ପାଇଁ 140 କୋଟି ଟଙ୍କା ଖର୍ଚ୍ଚ ହେବ। କ୍ଲଷ୍ଟର ଅଧୀନରେ 1202ଟି ଜଳ ଅମଳ ପ୍ରକଳ୍ପ ନିର୍ମାଣ ହେବ। ରାଜ୍ୟ ମାଣ୍ଡିଆ ମିଶନ ପାଇଁ ବଜେଟ୍ରେ 106 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବୀମାଭୁକ୍ତ ହେବେ 27 ଲକ୍ଷ ଚାଷୀ। ତ୍ୱରିତ ସହାୟତା ଓ କ୍ଷତିପୂରଣ ପାଇଁ 700 କୋଟି ବ୍ୟୟବରାଦ କରାଯାଇଛି।
2020-2021 ଆର୍ଥିକ ବର୍ଷରେ ସୁନ୍ଦରଗଡ଼, ମୟୂରଭଞ୍ଜ ଓ କୋରାପୁଟ ଜିଲ୍ଲାର ଓମ୍ବାଡସି ପାଣ୍ଠି ଅଧୀନରେ ପ୍ରାୟ 140 କୋଟି ଟଙ୍କା ଅଟକଳରେ ଚାରିଟି ୱାଟରସେଡ୍ କ୍ଲଷ୍ଟର ଓ 1202 କୋଟି ଦୁଇ ଗୋଟି ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର ନିର୍ମାଣ କାର୍ଯ୍ୟକ୍ରମ ହାତକୁ ନିଆଯିବ। ଓଡ଼ିଶା ମିଲେଟ୍ ମିଶନ ଯୋଜନା ମୁଖ୍ୟତଃ ରାଜ୍ୟର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମାଣ୍ଡିଆ ଇତ୍ୟାଦି ଚାଷ କରୁଥିବା କୃଷକମାନଙ୍କୁ ସୁଲଭ ମୂଲ୍ୟରେ ଯୋଗାଇ ଦେବା କ୍ଷେତ୍ରରେ ଏକ ଅଭିନବ ପଦକ୍ଷେପ।
କୃଷିର ଉନ୍ନତି ପାଇଁ ଶ୍ରେଷ୍ଠ ବ୍ୟାଙ୍କକୁ ମିଳିବ ମୁଖ୍ୟମନ୍ତ୍ରୀ ପୁରସ୍କାର। କ୍ଷୁଦ୍ର ଉଦ୍ୟୋଗୀ ଓ ଏସ୍ଏଚ୍ଜି କ୍ଷେତ୍ରରେ ସଫଳତା ପାଇଁ ବି ବ୍ୟାଙ୍କକୁ ପୁରସ୍କାର ଦିଆଯିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଗୋପାଳନ ଉନ୍ନୟନ ଓ ପଶୁଧନ ପରିଚାଳନା ପାଇଁ 100 କୋଟି ଖର୍ଚ୍ଚ ହେବ। ଓମ୍ଫେଡ୍ ଦ୍ୱାରା 5 ଲକ୍ଷ ଲିଟର କ୍ଷମତାର ଡାଏରୀ ପ୍ଲାଣ୍ଟ ପାଇଁ 68 କୋଟିର ବ୍ୟୟବରାଦ ହୋଇଛି। ଓୟୁଏଟିକୁ ଉତ୍କର୍ଷ କେନ୍ଦ୍ରରେ ପରିଣତ କରିବା ପାଇଁ 150 କୋଟି ବ୍ୟୟବରାଦ କରାଯାଇଥିବା ବେଳେ ପ୍ରାଣୀ ଚିକିତ୍ସା ବିଜ୍ଞାନ ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା ପାଇଁ 10 କୋଟି ବ୍ୟୟବରାଦ କରାଯାଇଛି।
ପୌରାଞ୍ଚଳରେ ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ଏବଂ ଅନ୍ୟ
ମାଛ ଚାଷ ପାଇଁ ନୂଆ ପୋଖରୀ ଖୋଳା ଯୋଜନାରେ 68 କୋଟି ବରାଦ ହୋଇଛି। କୃଷି ଓ ଅଣକୃଷି କ୍ଷେତ୍ରରେ ଅଧିକ କାର୍ଯ୍ୟ ପାଇଁ ଖର୍ଚ୍ଚ ହେବ ମନରେଗା ପାଣ୍ଠି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।